ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ 2016 ମସିହାରେ ଆସିଥିବା ଅନ୍ୟ 20ଟି କ୍ୱେଶ୍ଚିନ୍ ଆନ୍ସର୍ ବିଷୟରେ ଡିସ୍କସନ୍ କରିବା। ଆମେ ଆମର ପ୍ରଥମ ଏବଂ ଦ୍ୱିତୀୟ ଭିଡ଼ିଓରେ କ'ଣ କରିଛନ୍ତି? 20 20ଟି କ୍ୱେଶ୍ଚିନ୍ ଆନ୍ସର୍ର ଡିସ୍କସନ୍ କରିସାରିଛନ୍ତି। ଆଜି ଅନ୍ୟ 20ଟି କରିବା, ଯେଉଁଟାକି ଲାଷ୍ଟ 2016 ମସିହାର ସାଂସ୍କ୍ରିଟର ଲାଷ୍ଟ କ୍ୱେଶ୍ଚିନ୍ ଆନ୍ସର୍। ଚାଲନ୍ତୁ ଦେଖିବା 41 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ବାଣଭଟ୍ଟ ପ୍ରଣୀତ ଗଦ୍ୟକାବ୍ୟಂ କିମ୍? Question number 41, Banabhatta ପ୍ରଣୀତಂ ଗଦ୍ୟକାବ୍ୟಂ କିମ୍? Option A Dasakumara Charitam, B Kadambari, C Vasavadatta, D Brihatkatha. Banabhatta ପ୍ରଣୀତಂ ଗଦ୍ୟକାବ୍ୟಂ କିମ୍? Right answer option B Kadambari. Kadambari एक गद्यकाव्यं भवति। अस्तु, कादम्बरी बाणभट्टः कः? बाणभट्टः ଚିତ୍ରଭାନୁ ପୁତ୍ର ଆସୀत्। ବାଣଭଟ୍ଟଙ୍କର ପିତାଙ୍କ ନାମ ଥିଲା ଚିତ୍ରଭାନୁ। ଆଉ ବାଣଭଟ୍ଟଙ୍କର ବହୁତ ସାରା କୃତି ରହିଛି ସଂସ୍କୃତ ସାହିତ୍ୟ ଜଗତରେ। କ'ଣ କ'ଣ? ଯେମିତି ଗୋଟେ ଗୀତିକାବ୍ୟ ରହୁଛି ଚଣ୍ଡୀ ଶତକମ୍, ଆଉ ତାଙ୍କର ନାଟକ ରହୁଛି ପାର୍ବତୀ ପରିଣୟ, ମୁକୁଟପତିତମ୍, ଆଖ୍ୟାୟିକା ରହୁଛି ହର୍ଷଚରିତ, ଆଉ କ'ଣ ଗୋଟେ ଗଦ୍ୟ କାବ୍ୟମ ଯେଉଁଟା ଆମେ ବର୍ତ୍ତମାନ ପଢ଼ିଲେ କାଦମ୍ବରୀ ଗଦ୍ୟ କାବ୍ୟମ। ଠିକ୍ ଅଛି। Question number 42, Gita Govinda କାବ୍ୟେ କତି ସର୍ଗାଃ? ଗୀତ ଗୋବିନ୍ଦ କାବ୍ୟେ କତି ସର୍ଗାଃ? ଅପସନ୍ ଏ ପଞ୍ଚ ସର୍ଗା, ଅପସନ୍ ବି 10 ସର୍ଗା, ଅପସନ୍ ସି 12 ସର୍ଗା, ଅପସନ୍ ଡି 20 ସର୍ଗାଃ। କତି ସର୍ଗାଃ ଗୀତଗୋବିନ୍ଦ କାବ୍ୟେ? ଗୀତଗୋବିନ୍ଦ କାବ୍ୟେ 12 ସର୍ଗାଃ। C right answer C. ଠିକ୍ ଅଛି। Question number 43, କଃ କବି ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ? ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ କଃ? Option A Jayadeva, B Vyasadeva, C Bhojadeva, C D Bopadeva. D ଭବତି ଏତତ୍। କିं ଭବତି? ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ କଃ? ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ ବର୍ତ୍ତୀ ଜୟଦେବ। ରାଇଟ୍ ଆନ୍ସର କିं ଭବତି? ଜୟଦେବ। ଜୟଦେବ କଃ? ଜୟଦେବः ଓଡ଼ିଶା ପ୍ରଦେଶେ କେନ୍ଦୁବିଲ୍ୟ ଗ୍ରାମେ ଜନ୍ମଗ୍ରହଣं କୃତବାନ୍। ଅସ୍ତୁ, ସେ ଓଡ଼ିଶାର କେନ୍ଦୁବିଲ୍ୟ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଆଉ କ'ଣ ତାଙ୍କର ପତ୍ନୀଙ୍କ ନାଁ ଥିଲା ପଦ୍ମାବତୀ। ସେ ଗୀତ ଗୋବିନ୍ଦ କାବ୍ୟ ଲେଖିଥିଲେ, ଯେଉଁଟାକି କାହାର ଆଧାରକୁ ହେଇଥିଲା? ରାଧାକୃଷ୍ଣଙ୍କର ଚରିତ ଆଧାରିତ ବର୍ଣ୍ଣନା ଥିଲା ତାଙ୍କର ଗୀତ ଗୋବିନ୍ଦ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 44, ଶ୍ରୀହର୍ଷସ୍ୟ ରଚନା କା? ଶ୍ରୀହର୍ଷସ୍ୟ ରଚନା କା? ଅପସନ୍ ଏ ଶିଶୁପାଳବଦ୍ଧମ୍, ବି ନୈଷଧୀୟ ଚରିତମ୍, ସି ରଘୁବଂଶମ୍, ଡି ଜାନକୀହରଣମ୍। ଶ୍ରୀହର୍ଷସ୍ୟ ରଚନା କା? ଶ୍ରୀହର୍ଷସ୍ୟ ରଚନା ଅପସନ୍ ଏ ଶିଶୁପାଳବଦ୍ଧମ୍, ଅପସନ୍ ବି ନୈଷଧୀୟ ଚରିତମ୍, ସି ରଘୁବଂଶମ୍, ଡି ଜାନକୀହରଣମ୍। ଶ୍ରୀହର୍ଷସ୍ୟ ରଚନା କା? ଶ୍ରୀହର୍ଷଙ୍କର ରଚନା କୋଉଟା? ନୈଷଧୀୟ ଚରିତମ୍ ଶ୍ରୀହର୍ଷଙ୍କର ରଚନା ଅଟେ। ନୈଷଧୀୟ ଚରିତ ଶ୍ରୀହର୍ଷଙ୍କର ରଚନା ଅଟେ। ଠିକ୍ ଅଛି। ଶ୍ରୀହର୍ଷ କାହାର ପୁତ୍ର ଥିଲେ? ଶ୍ରୀହର୍ଷ ହୀରଙ୍କର ପୁତ୍ର ଥିଲେ। ହୀରଙ୍କର ପୁତ୍ର ଶ୍ରୀହର୍ଷ ଥିଲେ। ଆଉ ସେ କାହା ବିଜୟଚନ୍ଦ୍ରଙ୍କର କ'ଣ ଥିଲେ? ସଭା ପଣ୍ଡିତ ସେ ରହିଥିଲେ, ରାଜସଭାର ପଣ୍ଡିତ ରହିଥିଲେ। ତାଙ୍କର ଯେଉଁ ନୈଷଧୀୟ ଚରିତ ରହୁଛି, ନୈଷଧୀୟ ଚରିତରେ ନଳ ହେଉଛନ୍ତି ନାୟକ ଆଉ ଦମୟନ୍ତୀ ହେଉଛନ୍ତି ନାୟିକା। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 45, କସ୍ୟ କବେଃ ପଦଲାଳିତ୍ୟं ପ୍ରସିଦ୍ଧम्? ଅପସନ୍ ଏ ଭାସସ୍ୟ, ବି କାଳିଦାସସ୍ୟ, ସି ବାଣଭଟ୍ଟସ୍ୟ, ଡି ଦଣ୍ଡିନଃ। କସ୍ୟ କବେଃ ପଦଲାଳିତ୍ୟं ପ୍ରସିଦ୍ଧम्? ଏଥିରେ ଗୋଟେ ଶ୍ଲୋକ ରହିଛି, ଯେଉଁ ଶ୍ଲୋକଟା କହୁଛି କି ଉପମା କାଳିଦାସସ୍ୟ ଭାରବେଶ୍ଚାର୍ଥ ଗୌରବମ୍ ଦଣ୍ଡିନଃ ପଦଲାଳିତ୍ୟಂ ମାଘେ ସନ୍ତି ତ୍ରୟୋ ଗୁଣଃ। ଠିକ୍ ଅଛି।
ତ ଦଣ୍ଡିନଃ ପଦଲାଳିତ୍ୟମ୍, option D right answer, option D. Question number 46, Vairagya Shatakam କେନ ବିରଚିତମ୍? ବୈରାଗ୍ୟ ଶତକମ୍ କେନ ବିରଚିତମ୍? ଅପସନ୍ ଏ ଚାଣକ୍ୟେନ, ଅପସନ୍ ବି ଭର୍ତୃହରିଣା, ଅପସନ୍ ସି ବିଦୁରେଣ, ଅପସନ୍ ଡି ବିଷ୍ଣୁ ଶର୍ମଣା। ବୈରାଗ୍ୟ ଶତକମ୍ କେନ ବିରଚିତମ୍? ବୈରାଗ୍ୟ ଶତକମ୍ ଭର୍ତୃହରିଣା ବିରଚିତମ୍। ଠିକ୍ ଅଛି। ଭର୍ତୃହରି ତିନିଟା ଶତକ ଲେଖିଥିଲେ। କ'ଣ କ'ଣ? ଗୋଟେ ହେଉଛି ବୈରାଗ୍ୟ ଶତକ, ଆଉ ଗୋଟେ ହେଉଛି ନୀତି ଶତକ, ଆଉ ଗୋଟେ ହେଉଛି ଶୃଙ୍ଗାର ଶତକ। କ'ଣ କ'ଣ? ବୈରାଗ୍ୟ ଶତକମ୍, ନୀତି ଶତକମ୍, ଶୃଙ୍ଗାର ଶତକମ୍। ଆଉ ସେ ହେଉଛନ୍ତି କ'ଣ ଜଣେ ତାଙ୍କ ବୃତ୍ତିରେ ସେ ଏକଧାରାରେ ଜଣେ କବି, ଦାର୍ଶନିକ ଆଉ ଜଣେ ବ୍ୟାକରଣିକ ମଧ୍ୟ ରହିଥିଲେ। ଠିକ୍ ଅଛି। ନଳଚମ୍ପୁ କେନ ବିରଚିତା? ଅପସନ୍ ଏ ଭୋଜରାଜେନ, ଅପସନ୍ ବି ଶ୍ରୀହର୍ଷେଣ, ସି ଜୟଦେବେନ, ଡି ତ୍ରିବିକ୍ରମ ଭଟ୍ଟେନ। ନଳଚମ୍ପୁ କେନ ବିରଚିତା? ଆର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଡି ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ନଳଚମ୍ପୁ ତ୍ରିବିକ୍ରମ ଭଟ୍ଟ ଲେଖିଛନ୍ତି ଚମ୍ପୁ କାବ୍ୟ। ଠିକ୍ ଅଛି। ତାଙ୍କର କ'ଣ ରହୁଛି? ନଳଚମ୍ପୁରେ ରହୁଛି 7ଟା ଉଚ୍ଛ୍ୱାସ। ଆଉ ଏହା କାହାର କଥାବସ୍ତୁକୁ ଆଧାର କରିକି ହୋଇଛି? ରାମାୟଣ କଥାବସ୍ତୁକୁ ଆଧାର କରିକି ହୋଇଛି। ଆଉ ତାଙ୍କର କେତେଟା ଯେଉଁ ତ୍ରିବିକ୍ରମ ଭଟ୍ଟ ରହୁଛନ୍ତି, ତାଙ୍କର କେତେଟା କୃତି ରହୁଛି? କ'ଣ କ'ଣ? ଗୋଟେ କୃତି ହେଉଛି ମଦାଳସା ଚମ୍ପୁ, ନବସାରୀ ଶିଳାଲେଖ ଆଦି ତାଙ୍କର କୃତି। ଠିକ୍ ଅଛି। Question number 48, ଉତ୍ତର ରାମଚରିତମ୍ ଇତି ଗ୍ରନ୍ଥସ୍ୟ ରଚୟିତା କଃ? ଉତ୍ତର ରାମଚରିତମ୍ ଇତି ଗ୍ରନ୍ଥସ୍ୟ ରଚୟିତା କଃ? Option A Valmiki, B Ratnakar, C Bhavabhuti, D Kshemendra. Right answer କ'ଣ ହେବ? ଉତ୍ତର ରାମଚରିତର ରଚୟିତା ହେଉଛନ୍ତି ଅପସନ୍ ସି ଭବଭୂତି। ଠିକ୍ ଅଛି, ଭବଭୂତି। ଆଉ ଭବଭୂତିଙ୍କର ଜନ୍ମସ୍ଥାନ ହେଉଛି କେଉଁଠି? ଭବଭୂତିଙ୍କର ଜନ୍ମସ୍ଥାନ ହେଉଛି ବିଦର୍ଭସ୍ୟ ପଦ୍ମପୁରେ ଜନ୍ମ। ଆଉ କ'ଣ ତାଙ୍କର ପ୍ରଥମ ନାମ ଥିଲା ଶ୍ରୀକଣ୍ଠ। ତାଙ୍କର କେତେ ଗୁଡ଼ିଏ ନାଟକ ରହିଛି, ଯେମିତିକି ମାଳତୀ ମାଧବମ୍, ଉତ୍ତର ରାମଚରିତ, ମହାବୀର ଚରିତ ଆଦି ତିନିଟା ନାଟକ ରହିଥିଲା। ଆଉ ଏଇ ଯେଉଁ ଆମେ ପଢ଼ୁଛନ୍ତି ଉତ୍ତର ରାମଚରିତମ୍, ଉତ୍ତର ରାମଚରିତରେ କେତେଟା ଅଙ୍କ ରହୁଛି? 7ଟା ଅଙ୍କ ରହୁଛି। ଆଉ ଏଇଟା କେଉଁ ରସରେ ଆଧାରିତ? ବୀର କରୁଣ ରସକୁ ଆଧାର କରିକି ତିଆରି ହେଇଛି ଉତ୍ତର ରାମଚରିତ। ଠିକ୍ ଅଛି। ପତି ଶବ୍ଦ ପଞ୍ଚମେ ଏକବଚନେ କିಂ ରୂପं ଭବତି? ପତି ଶବ୍ଦର ପଞ୍ଚମୀ ଏକବଚନ ରୂପ କ'ଣ ହେବ? ପତ୍ୟୁଃ, ପତିଭ୍ୟାಂ, ପତିଭ୍ୟଃ। ରୂପ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ବି। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 50, ଇଦಂ ଶବ୍ଦ ନପୁଂସକଲିଙ୍ଗେ ଦ୍ୱିତୀୟା ବହୁବଚନେ କିಂ ରୂପ ଭବତି? ଅପସନ୍ ଏ ଇମାନ୍, ଅପସନ୍ ବି ଇମାଃ, ଅପସନ୍ ସି ଇମାନି, ଅପସନ୍ ଡି ଅମୁନି। ଇଦಂ ଶବ୍ଦ ନପୁଂସକଲିଙ୍ଗରେ କ'ଣ ଦ୍ୱିତୀୟ ବହୁବଚନରେ କ'ଣ ରୂପ ହେବ? ଇଦମ ଇମେ ଇମାନି, ଇଦମ ଇମେ ଇମାନି। Option C right answer. ଚତୁର, ଚତୁର ସ୍ତ୍ରୀଲିଙ୍ଗେ ଦ୍ୱିତୀୟାୟାं କିಂ ରୂପं ଭବତି? ଚତୁର ଶବ୍ଦ ସ୍ତ୍ରୀଲିଙ୍ଗେ ଦ୍ୱିତୀୟାୟାं କିಂ ରୂପं ଭବତି? ଅପସନ୍ ଏ ଚତ୍ୱାରି, ବି ଚତୁରଃ, ସି ଚତସ୍ରଃ, ଡି ଚତସୃଷୁ। ରାଇଟ୍ ଆନ୍ସର୍ ହେବ ଅପସନ୍ ସି। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ଚତସ୍ରଃ। କ୍ୱେଶ୍ଚିନ୍ ନମ୍ବର 52, ଇନ୍ଦ୍ରସ୍ୟ ସ୍ତ୍ରୀ ଏକପଦୀ କୁରୁତ। ଇନ୍ଦ୍ରସ୍ୟ ସ୍ତ୍ରୀ, ଅପସନ୍ ଏ ଐନ୍ଦ୍ରୀ, ଐନ୍ଦ୍ରୀ, ଇନ୍ଦ୍ରାଣୀ, ସି ସଚି, ଡି ଐନ୍ଦ୍ରୀମ୍।
ରାଇଟ୍ ଆନ୍ସର୍ କ'ଣ ହେବ? ଇନ୍ଦ୍ରସ୍ୟ ସ୍ତ୍ରୀ, ଇନ୍ଦ୍ରସ୍ୟ ସ୍ତ୍ରୀ ଇନ୍ଦ୍ରାଣୀ। Right answer option B. ଦଶରଥସ୍ୟ, question number 53, ଦଶରଥସ୍ୟ କତି ପତ୍ନୟः ଆସନ୍? ଅପସନ୍ ଏ त्रीणि ପତ୍ନୀ, ଅପସନ୍ ବି ତ୍ରୟः ପତ୍ନୀ, ଅପସନ୍ ସି ତିସ୍ରः ପତ୍ନୀ, ଅପସନ୍ ଡି ତ୍ରୟं ପତ୍ନୀ। ଦଶରଥସ୍ୟ ତିସ୍ରः ପତ୍ନୟः ଆସନ୍। ଠିକ୍ ଅଛି, right answer option C, right answer option C. ତାପରେ କ୍ୱେଶ୍ଚିନ୍ ନମ୍ବର 54, ଉପଧା ଇତ୍ୟस्य କः ପରିଭାଷିକ ଅର୍ଥः? ଉପଧା ଇତ୍ୟस्य ପରିଭାଷିକ ଅର୍ଥः କः? ଅପସନ୍ ଏ ସ୍ତ୍ରୀ ପ୍ରତ୍ୟୟः, ବି ଅନ୍ତ୍ୟସ୍ୱରସ୍ୟ ବୃଦ୍ଧି, ସି ଅନ୍ତ୍ୟବର୍ଣ୍ଣସ୍ୟ ପୂର୍ବବର୍ତ୍ତୀ ବର୍ଣ୍ଣः, ଡି ପ୍ରାତିପାଦିକମ୍। ରାଇଟ୍ ଆନ୍ସର୍ କ'ଣ ହେବ? ଉପଧା ଇତ୍ୟस्य ଅର୍ଥः କିମ୍? ପାରିଭାଷିକ ଅର୍ଥ, ପାରିଭାଷିକ ଅର୍ଥं ଭବତି ଅପସନ୍ ସି ଅନ୍ତ୍ୟବର୍ଣ୍ଣସ୍ୟ ପୂର୍ବବର୍ତ୍ତୀ ବର୍ଣ୍ଣः। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 55, ପ୍ରସିଦ୍ଧିଦୃଷ୍ଟ୍ୟା କିं ନାଟକम् ଅତୀବ ରମ୍ୟम्? ପ୍ରସିଦ୍ଧିଦୃଷ୍ଟ୍ୟା କିं ନାଟକम् ଅତୀବ ରମ୍ୟम्? ଅପସନ୍ ଏ ବେଣୀସଂହାରମ୍, ବି ଅଭିଜ୍ଞାନଶାକୁନ୍ତଳମ୍, ସି ମୃଚ୍ଛକଟିକମ୍, ଡି ମୁଦ୍ରାରାକ୍ଷସମ୍। ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଅଭିଜ୍ଞାନ ଶାକୁନ୍ତଳମ୍। ଅଭିଜ୍ଞାନ ଶାକୁନ୍ତଳମ୍ ପ୍ରସିଦ୍ଧି ଦୃଷ୍ଟ୍ୟା କିं ଭବତି? ଅତୀବ ରମ୍ୟं ଭବତି। କ୍ୱେଶ୍ଚିନ୍ ନମ୍ବର 56, କସ୍ୟ ଦାହକ ଅଭୂତ ନ ପାବକଃ? କସ୍ୟ ଦାହକ ଅଭୂତ ନ ପାବକଃ? ଉପରେ କସ୍ୟଟା ଉପରେ ରହିଯାଇଛି। ବୃଦ୍ଧଚରିତସ୍ୟ, ବି ସୁଦାମଚରିତସ୍ୟ, ସି ସ୍ୱପ୍ନବାସବଦତ୍ତସ୍ୟ, ଡି ମାଳବୀ ମଳୟଦୂତସ୍ୟ। କସ୍ୟ? ସ୍ୱପ୍ନବାସବଦତ୍ତସ୍ୟ ଦାହକୋ ଅଭୂତ ନ ପାବକଃ। Option C, right answer option C. Question number 57, ତଦାକର୍ଣ୍ୟ, ତଦାକର୍ଣ୍ୟ ଇତ୍ୟତ୍ର ସନ୍ଧିବିଚ୍ଛେଦः କିं ଭବତି? ତଦାକର୍ଣ୍ୟः ତତ୍ ଯୁକ୍ତକ ଆକର୍ଣ୍ୟ, ତଦାକର୍ଣ୍ୟः କିं ଭବତି? Right answer option A, right answer. ଶୁଦ୍ଧପଦं ଚିନୁତ। ଶୁଦ୍ଧପଦं କିं? ସର୍ବାଙ୍ଗୀନः, ସର୍ବାଙ୍ଗୀଣः, ସର୍ବାଙ୍ଗୀଣः, ସର୍ବାଙ୍ଗୀନः। ଶୁଦ୍ଧପଦं କିं ଭବତି? ଏଠି ଶୁଦ୍ଧପଦं ହେବ ସର୍ବାଙ୍ଗୀଣः, ଅପସନ୍ ବି ସର୍ବାଙ୍ଗୀଣः। ଶୁଦ୍ଧं ବାକ୍ୟं ଚିନୁତ। କ୍ୱେଶ୍ଚିନ୍ ନମ୍ବର 59, ଶୁଦ୍ଧं ବାକ୍ୟं ଚିନୁତ। ଜନନୀ ପୂଜାସ୍ପଦା, ଅପସନ୍ ଏ, ଅପସନ୍ ବି କ'ଣ? ଜନନୀ ପୂଜ୍ୟାସ୍ପଦା, ଅପସନ୍ ସି ଜନନୀ ପୂଜାସ୍ପଦମ୍, ଅପସନ୍ ଡି ଜନନୀ ପୂଜାସ୍ପଦା। ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ସି ଜନନୀ ପୂଜାସ୍ପଦମ୍। ଠିକ୍ ଅଛି, ଜନନୀ ପୂଜାସ୍ପଦମ୍ ରାଇଟ୍ ଆନ୍ସର୍ ହେବ ଅପସନ୍ ସି ଜନନୀ ପୂଜାସ୍ପଦମ୍। କ୍ୱେଶ୍ଚିନ୍ ନମ୍ବର 60, ଅଧୋଲିଖିତେଷୁ କୁତ୍ର ସ୍ୱାଭାବିକं ସତ୍ତ୍ୱं ଭବତି? ଅଧୋଲିଖିତେଷୁ କୁତ୍ର ସ୍ୱାଭାବିକं ସତ୍ତ୍ୱं ଭବତି? କୁତ୍ର? ଅପସନ୍ ଏ ଭାସତେ, ଅପସନ୍ ବି ବିଷମः, ଅପସନ୍ ସି ଷଣ୍ମାସः, ଅପସନ୍ ଡି କୃଷ୍ଣः। କୁତ୍ର ଭବତି? ଅତ୍ର ଭାସତେ ଠାରେ ବି ହେଉଛି ଆଉ କୃଷ୍ଣः ଠାରେ ବି ରହୁଛି, ସତ୍ୱବିଧି ରହୁଛି। ଠିକ୍ ଅଛି, ରାଇଟ୍ ଆନ୍ସର୍ ଏ ଦୁଇଟା ହେବ, ଏ ଆଉ ଡି। ଠିକ୍ ଅଛି। ଏଥିସହିତ ଆମର 2016 ମସିହାରେ ଆସିଥିବା OSSTETରେ ସମସ୍ତ 60ଟି କ୍ୱେଶ୍ଚିନ୍କୁ ଆମେ ଡିସ୍କସନ୍ କରିନେଇଛନ୍ତି। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ନୂଆ କରି ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ଅନ୍ୟ ଯେଉଁ ଦୁଇଟି ଭିଡ଼ିଓ ରହୁଛି, ଫାଷ୍ଟରେ 20 20ଟି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ ଆମେ କରିଛୁ, ସେଇଟାକୁ ଦେଖିନିଅନ୍ତୁ। ମୁଁ ଲିଙ୍କକୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ମାନେ ଯାଇକି ଦେଖିନେବେ। ଠିକ୍ ଅଛି। ହଁ,